ଜୟ ଶ୍ରୀ ଗଣେଶ। ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ଗୋଟେ ନୂଆ ଜାଗା ବୁଲି। ନୂଆ ଜାଗା ବୁଲି ଆସିଛ, କେମିତି ଲାଗୁଛି? ପ୍ରବଳ ଖରା ହେଉଛି। ଧବଳେଶ୍ୱର ମନ୍ଦିର କଟକ ସହରଠୁ 27 କିଲୋମିଟର ଭିତରେ ଅବସ୍ଥିତ। ଏହି ମନ୍ଦିର ମହାନଦୀରେ ଥିବା ଗୋଟେ ଦ୍ୱୀପ ମଝିରେ ଅବସ୍ଥିତ। ଦିନେଶ, ଅନିଲ ଆମର ତାଲା ପକାଉଛନ୍ତି। ଲୋକ କଥା କହିବା ଅନୁଯାୟୀ ଏହି ଗାଁରୁ ଗୋଟେ ଚୋରଟେ କଳା ବାଛୁରୀଟେ ଚୋରି ନେଇ ଆସି ଏହି ମନ୍ଦିରରେ ଲୁଚି ପଡ଼ିଥିଲା। ଆଉ ସେ ବାଛୁରୀର ବୋବାଳି ଶୁଣି ଗାଁ ଲୋକ ଧାଇଁ ଆସିଥିଲେ ଏବଂ ହୋହଲ୍ଲା କରିଥିଲେ ଏବଂ ଲୋକଙ୍କର ହୋହଲ୍ଲା ଶୁଣି ଚୋରଟି ଭୟଭୀତ ହେଇଥିଲା ଏବଂ ଭୟ ଭିତରେ ସିଏ ଠାକୁରଙ୍କୁ ଗୁହାରି କରିଥିଲା। ଚୋରର ଗୁହାରି ଶୁଣି ବାବା ଧବଳେଶ୍ୱର ନିଜେ ଗୋଟେ ସନ୍ନ୍ୟାସୀ ବେଶରେ ଆସି ଲୋକମାନଙ୍କୁ ପଚାରିଥିଲେ, କ'ଣ ହେଲା, କାହିଁ ଏତେ ହୋହଲ୍ଲା କରୁଛ? ତାପରେ ଗାଁ ଲୋକମାନେ କହିଲେ ଯେ ଗୋଟେ ଚୋରଟି କଳା ବାଛୁରୀ ଚୋରି ଆଣି କରି ଏ ମନ୍ଦିରରେ ରଖିଛି। ଲୋକମାନେ କହିଥିଲେ ସେ କଳା ବାଛୁରୀ ନେଇ ଆସନ୍ତୁ। ଯେତେବେଳେ ସନ୍ନ୍ୟାସୀ ସେ ମନ୍ଦିର ଭିତରକୁ ଯାଇକି କଳା ବାଛୁରୀଟା ନେଇକି ଆସିଲେ, ସେଇ କଳା ବାଛୁରୀ ଧଳା ବାଛୁରୀ ହେଇଥିଲା। ଗୋଟେ କଳା ବାଛୁରୀଙ୍କୁ ଧଳା ବାଛୁରୀ ରୂପରେ ପରିଣତ କରିଥିବାରୁ ଏଠି ଭଗବାନ ଶିବଙ୍କୁ ଧବଳେଶ୍ୱର ନାମ ଦିଆହେଲା। ଏତିକି ଯେ ଲୋକମାନଙ୍କ କହିବା ଅନୁଯାୟୀ ବାବା ଧବଳେଶ୍ୱର ନିଜେ ଆସିକି ସେ ସନ୍ନ୍ୟାସୀ ରୂପରେ ଏସବୁ ମାୟା କଥା। Ticket counter. ତ ଫାଇନାଲ୍ ଆମେ ପହଞ୍ଚିଗଲୁ ଧବଳେଶ୍ୱରରେ।
ଖାଇକି।
ଦେଖନ୍ତୁ, ଜଳିଆ ଖାଇକି ପହଞ୍ଚିଲୁ ନା ଆଉ କ'ଣ ଅଲଗା କିଛି ଖାଇଛୁ କି?
ହଁ,
ଆଉ କିଛି ଦାନା ତ ପଡ଼ିନି ନା?
ପିଆଜ ରସୁଣ ଖାଇଛୁ ଭାଇ।
ସାଦା।
ନା, ଆଗକୁ ଯାଇ ଭିଡ଼ିଓ କର।
ଅଧିକ ଲୋକ ହେଲେ ହଲିବ ଏବେ।
ଦେଖିଆ ଦେଖିଆ।
କେହି ଗୋଟେ ଲୋକ ନାହାନ୍ତି। ଏପଟେ ଖାଲି, ଏପଟେ ଖାଲି। ପାଣି ଟିକେ କମିଯାଇଛି। ଆଉ ଗୋଟେ ଇନଷ୍ଟା ଗୋଟେ ହେଇଯାଉ ଏଇଠି ଗୋଟେ। କେହି ନାହାନ୍ତି ଲୋକ, ସୁନ୍ଦର ପରିବେଶ। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଲୁଣି।
ହେ ଦେଖ, ଦେଖାଉଛି।
ଆମେ ଆସିଛୁ ଆକାଶ, ଅନିଲ, ଦିନେଶ ଆଉ ମୁଁ, ଚାରିଜଣ ବୁଲି ଆସିଛୁ। ଆଉ
କଇଁଚ ଦେଖ, କଇଁଚ, କଇଁଚ ଦେଖ, କଇଁଚ ଦାଦା, ଦେଖ, ଇଧର ଇଧର, କଇଁଚ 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 ଦେଖ, କଇଁଚ।
ରାସ୍ତା, ସବୁବେଳେ ରାସ୍ତା, ଲୋକ ଶୂନ୍ୟ। ଏପଟେ ତ ମେନ୍ ରାସ୍ତା। ଆଉ ଚପଲ କେତେ? ବର୍ତ୍ତମାନ ଆମେ ଚପଲ ରଖୁଛୁ। କେତେ? ଅନିଲ, ପେମେଣ୍ଟ କରିଦିଅ। ତମେ ତ ସବୁ କିଛି ଆଉ କ୍ୟାସିୟର। ଆଉ ଦେଖ, ଇଏ ହେଉଛି ମନ୍ଦିର ରାସ୍ତା। ହଁ, ହେଇଯାଉ ହେଇଯାଉ, ଆଉ ଟିକେ କଟାକଟି ହବନି, ଛଡ଼ା ବ୍ଲଗ ଛଡ଼ା ହବ। ତମେ କ'ଣ ଭାବୁଛ? ଦିନେଶ କେମିତି ଆସିଥିଲା ଦେଖ। ମନ୍ଦିର ଲୋକ ନାହାନ୍ତି, ମନ୍ଦିର ଖାଲି। ପୁରା ଖାଲି ଖାଲି, କେହି ନାହାନ୍ତି ଲୋକ। ସେପଟେ ଆମ ପିଲା ଛିଡ଼ା ହେଇଛନ୍ତି। ଲୋକ କେହି ନାହାନ୍ତି, ଆଉ କ'ଣ କରିବା? ଆମେ ନିଜେ ନିଜ ଭିତରେ ଆମେ ଟିକେ ଫଟୋ ଉଠାଇକି। ଗୋଟେ ହୋଟେଲ ଅଛି, ନିରୁପମା ହୋଟେଲ। ଏଠି ଲୋକମାନେ ରହିବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଦୂର ଯେଉଁମାନେ ଆସିଛନ୍ତି ରାତ୍ରି ଯାପନ କରିବା ପାଇଁ, ନିରୁପମା ହୋଟେଲ।
देखो गोबर।
यहाँ पर देखो गोबर पड़ा है। ଲୋକ ଖାଲି ଅଛନ୍ତି, ଆଉ ହେଇନାହାନ୍ତି, ଆଉ କ'ଣ କରିବା? ଭିତରେ ଫଟୋ ଉଠେଇବା ମନା, ବାହାର ଯାହା କରିବା ବାହାରେ ବାହାରେ। ତ ଆମେ ବୁଲା ସରିଲା, ଚପଲ ନେଉଛୁ। ଆଉ ଗୋଟେ ଚପଲ ଭଡ଼ା 5 ଟଙ୍କା। ନାଇଁ, ଏଇଟା 80 ଟଙ୍କା ଚପଲ। ଇଏ ଆପଣ ଦେଖୁଥିଲେ ଝୁଲା ପୋଲ ଧବଳେଶ୍ୱର। ଆମେ ବୁଲିକି ଗଲୁ। ଆପଣମାନେ ବି ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା, ତୀର୍ଥସ୍ଥାନ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି ବାଲିରେ।
ଖେଳ ଖେଳୁଛନ୍ତି। ଆଉ
इधर देखो, इधर।
ମୋ ପାଇଁ ବି ଟାଟା, ମୋ ଟାଟା ଗୋଟେ ଆଣ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ, ଏ ସୁନ୍ଦର ସବୁ କାମ ସବୁ କରିଛନ୍ତି ଏଇ ଲୋକଟା କରିଛନ୍ତି। ଆଚ୍ଛା ଭାଇ, ଏଇଟା କେତେ ଟଙ୍କା ଏଇସବୁ ଜିନିଷ?
ଏଇଟା ଗୋଟେ ସେଟ୍ 100 ଟଙ୍କା।
ହଁ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ବ୍ଲଗ୍ଟା ଏଇଠି ଶେଷ କଲୁ। ଛୋଟିଆ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମର ଏଠି ବୁଲା ସରିଲା। ଦେଖ ସେ ତିନି ଜଣ କ'ଣ କରୁଛନ୍ତି। ଘରକୁ ବାହାରିଲୁ, ଚାଲ ଘରକୁ ଯିବା।
ଆସ ଆସ ଆସ।
ଏଇଠି ବ୍ଲଗ୍ଟା ଶେଷ କରୁଛୁ ଆମେ। ଆଉ thank you, like, comment, share କରିବେ। ହ୍ୟାଲୋ, ଦେଖନ୍ତୁ, ଆମେ ଏଇ ଛୋଟିଆ ଛୋଟିଆ ଗାଡ଼ିରେ ଆସିଥିଲୁ, ହିରୋ ହୋଣ୍ଡା ଗାଡ଼ି, ହିରୋ ହୋଣ୍ଡା।
ଭାଇ ଆମ ଲକ୍ ପକାଉଛନ୍ତି।
ଦିନ ଭାଇ। ଆରେ ଘୁରେଇ ଦେ।